Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ କଟୋରୀ ବ୍ଲାଉଜକୁ ଡାଇରେକ୍ଟ କପଡ଼ା ଉପରେ କିପରି କଟିଂ କରାଯାଏ, ତାହା ଆଜିର ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ଲେନ୍ଥ ମୋର 14 ଇଞ୍ଚ ଅଛି, ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 15 ଇଞ୍ଚରେ ମୁଁ ମାର୍କ କରିବି। ସୋଲ୍ଡର ପାଇଁ ମୁଁ 5.5 ଇଞ୍ଚରେ ମାର୍କ କରିବି। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 36, 36 1/4 ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିଦେବି। ଅଣ୍ଟା ପାଇଁ ମାର୍କ କରିବି। ଏବେ ଅଣ୍ଟା ଅଛି 32, 32ର 1/4 8 ଇଞ୍ଚ। 8 ଇଞ୍ଚରେ ପୁଣି ଡଟ୍ ପାଇଁ 1 ଇଞ୍ଚ ପ୍ଲସ୍ କରିବି ଆଉ 9 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିଦେବି। ଏକ୍ସଟ୍ରା 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ନେବି। ତଳେ ବି ଏକ୍ସଟ୍ରା 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବି। ସବୁ ମାର୍କ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବି। ବେକ ଚଉଡ଼ା ମୁଁ 2.5 ଇଞ୍ଚ ନେବି। ବେକର ଲମ୍ବା ନେବି ମୁଁ 9 ଇଞ୍ଚ। ତଳ ପଟେ ଚଉଡ଼ା ନେବି ମୁଁ 3 ଇଞ୍ଚ। ଏବେ ମାର୍କ ଗୁଡ଼ିକୁ ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବି ଆଉ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। 1.25 ଇଞ୍ଚରେ ମାର୍କ କରିବି ଆଉ ବ୍ୟାକ୍ ଆର୍ମହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ବ୍ୟାକ୍ ପାର୍ଟର କଟିଂ କରିଦେବି। ଡଟ୍ ପାଇଁ ମାର୍କ କରିବି 4 ଇଞ୍ଚରେ। ଡଟ୍ ଲମ୍ବା ରଖିବି ମୁଁ 4.5 ଇଞ୍ଚ। ଡଟ୍ ପାଇଁ 1 ଇଞ୍ଚ ନେଇଛୁ, ତେଣୁ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ମାର୍କ କରିବି ଆଉ ମାର୍କ ଗୁଡ଼ିକୁ ଉପର ପଏଣ୍ଟ ସାଥିରେ ଯୋଡ଼ିଦେବି। ଏବେ ଅନ୍ୟ ଗୋଟେ ପେପର୍ ଆଣିବି ଆଉ ଫ୍ରଣ୍ଟ ପାର୍ଟ କଟିଂ କରିବି। ପ୍ରଥମେ ମୁଁ 2.5 ଇଞ୍ଚରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବି। ଏବେ 2.5 ଇଞ୍ଚର ଲାଇନ୍କୁ ଛାଡ଼ି ମୁଁ ସୋଲ୍ଡର ପାଇଁ ମାର୍କ କରିବି 5.5 ଇଞ୍ଚରେ। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚ ମାର୍କ କରିବି। ଚେଷ୍ଟ 36, ତାର 1/4 ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିଦେବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏବେ ମାର୍କ ଗୁଡ଼ିକୁ ଯୋଡ଼ିଦେବି। ବ୍ୟାକ୍ ଆର୍ମ ହୋଲ୍ ପାଇଁ ମୁଁ ନେଇଥିଲି 1.25 ଇଞ୍ଚ, ତାଠାରୁ ହାଫ୍ ଇଞ୍ଚ କମ୍ ନେବି ଆଉ 0.75 ଇଞ୍ଚରେ ମୁଁ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମାର୍କ କରିବି। ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ନେକ୍ ଚଉଡ଼ା ପାଇଁ ମୁଁ 2.5 ଇଞ୍ଚ ମାର୍କ କରିବି। ନେକ୍ର ଲେନ୍ଥ ନେବି 6.5 ଇଞ୍ଚ। ମାର୍କ ଗୁଡ଼ିକୁ ଯୋଡ଼ିଦେବି। ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ବ୍ଲାଉଜର ଲେନ୍ଥ ଅଛି 15 ଇଞ୍ଚ। 15 ଇଞ୍ଚରୁ ମୁଁ 2.5 ଇଞ୍ଚ ମାଇନସ୍ କରିବି ଆଉ 12.5 ଇଞ୍ଚରେ ମୁଁ ମାର୍କ କରିଦେବି। ଦୁଇଟା ମାର୍କ କରିବି 12.5 ଇଞ୍ଚରେ ଆଉ ମାର୍କରୁ ଯୋଡ଼ି ମୁଁ ସିଧା ଲାଇନ୍ଟି ଟାଣିଦେବି। କଟୋରୀ ପାଇଁ ମାର୍କ କରିବି। କଟୋରୀ ଚେଷ୍ଟର 6 ଭାଗରୁ ଭାଗି ନିଆଯାଏ। ତ ମୋର 36 ଚେଷ୍ଟ ଅଛି, ତାକୁ 6ରେ ହରଣ କଲେ 6 ହେଉଛି। ତ ମୁଁ 6 ଇଞ୍ଚରେ କଟୋରୀ ପାଇଁ ମାର୍କ କରିଦେବି। 9 ଇଞ୍ଚ ମାର୍କ କରିବି। ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ସିଧା ଗାରଟା ଟାଣିଦେବି। 6 ଇଞ୍ଚରେ ଆଉ ଗୋଟେ ମାର୍କ କରିବି। ଆର୍ମ ହୋଲ୍ ଗଳି ଠାରୁ ମୁଁ 2.5 ଇଞ୍ଚ ମାର୍କ କରିବି। ବେକ ପାଖରୁ 1 ଇଞ୍ଚରେ ମାର୍କ କରିବି। ଏବେ ଚାରିଟା ପଏଣ୍ଟକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି। କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବି। କଟୋରୀର ରାଉଣ୍ଡ ସେପ୍ ପାଖରେ ଇଞ୍ଚ ଟେପ୍କୁ ଏପରି ରଖିବି ଆଉ ମୋଡ଼ିଦେବି। ଯେଉଁଠି ହେଉଛି ସେଠି ମୁଁ ସେଣ୍ଟର ପଏଣ୍ଟ ପାଇଁ ମାର୍କ କରିବି। ଏବେ ସେଇ ମାର୍କ ତଳେ ମୁଁ 1.5 ଇଞ୍ଚରେ ଆଉ ଗୋଟେ ମାର୍କ କରିବି।
ପରେ ବି 1.5 ଇଞ୍ଚରେ ମାର୍କ କରିବି। ତ 3 ଇଞ୍ଚରେ ଆମର ଡଟ୍ ହେଇଗଲା। କଟୋରୀଟିକୁ 0.75 ଇଞ୍ଚ ତଳ ପର୍ଯ୍ୟନ୍ତ ବଢ଼େଇବି। ଏବେ ଏଇ ଦୁଇଟା ପଏଣ୍ଟକୁ ମୁଁ ମିଶାଇ ଦେବି ସ୍କେଲ୍ ସାହାଯ୍ୟରେ। ମିଶାଇ ସାରିଲା ପରେ ମାପିବି କେତେ ଇଞ୍ଚ ହେଉଛି। ତ 4.5 ଇଞ୍ଚ ହେଉଛି। ତ ଏପଟେ ବି ମୁଁ 4.5 ଇଞ୍ଚ ଏପଟୁ ନେଇକି ମାର୍କ କରିବି। ସ୍କେଲ୍ ସାହାଯ୍ୟରେ ଦୁଇଟା ପଏଣ୍ଟକୁ ଯୋଡ଼ିଦେବି। ଏପଟେ 2 ସୁତ ବଢ଼େଇବି, ମାନେ ହାଫ୍ ଇଞ୍ଚରୁ ହାଫ୍, ଆଉ ସ୍କେଲ୍ ସାହାଯ୍ୟରେ ଏହିପରି ଭାବରେ ମିଶାଇ ଦେବି। ତ ଆମର ଡ୍ର ପୁରା ହେଇଗଲା। ଏବେ ଆମେ କଟିଂ କରିଦେବା। ଫ୍ରଣ୍ଟ ପାର୍ଟର ବେଲ୍ଟ ଆମେ ଅଲଗା କଟିଂ କରିବା। ଦେଖନ୍ତୁ, ଆମ କଟିଂ ହେଇଗଲା। ଏବେ ମୁଁ ଡଟ୍ ପାଇଁ ମାର୍କ କରିବି। 1.75 ଇଞ୍ଚରେ ମାର୍କ କରିବି ଏପଟେ, ଏପଟେ ବି 1.75 ଇଞ୍ଚରେ ମାର୍କ କରିବି। ମାର୍କ ଗୁଡ଼ିକୁ ଏପରି ଭାବରେ ମିଶାଇ ଦେବି। ଏବେ ବେଲ୍ଟ କଟିଂ କରିବି। ମୁଁ ଲେନ୍ଥରୁ 2.5 ଇଞ୍ଚ ମାଇନସ୍ କରିଥିଲି, ସେଇ 2.5 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବି ଆଉ 3.5 ଇଞ୍ଚରେ ମୁଁ ମାର୍କ କରିଦେବି ବେଲ୍ଟ ପାଇଁ। ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ଟେ ଟାଣିଦେବି। ଆମର ବେଲ୍ଟର ଲମ୍ବା ଥିଲା 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। ବେଲ୍ଟର ସେପ୍ ଦେବା ପାଇଁ ଉପର ପଟେ ମୁଁ 0.75 ଇଞ୍ଚରେ ମାର୍କ କରିବି ଆଉ ବେଲ୍ଟର ସେପ୍ ଦେଇଦେବି। ଏବେ ବେଲ୍ଟ କଟିଂ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ କଟିଂ ହେଇଗଲା। ଏବେ ଆପଣଙ୍କୁ ମୁଁ ଦେଖାଉଛି ଆମର କଟିଂଟି କିପରି ଭାବରେ ହେଇଛି। ଦେଖନ୍ତୁ, କଟୋରୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପରଫେକ୍ଟ କଟିଂ ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥେ ଦେଖାହେବ।